ହାଏ, ନମସ୍କାର, good morning, welcome to my channel Junu Manu Odia blog. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ନିଶ୍ଚୟ ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁ। ଆଉ ବହୁତ ଦିନ ପରେ ଗୋଟେ ମୁଁ ଭିଡ଼ିଓ ଷ୍ଟାର୍ଟ କଲି। ଆଜି ଯେହେତୁ ଅଁଳା ନବମୀ, ଆଉ ପବିତ୍ର ଅଁଳା ନବମୀରେ ଆପଣମାନେ ସମସ୍ତଙ୍କୁ ମୋର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆଜି ଯେହେତୁ ଅଁଳା ନବମୀ, ଆଉ ଭୋରୁ ଗାଧେଇକି ରାତି 5ଟା ପରେ ହେଇଯାଇଥିଲା, ଭୋର 5ଟା ପରେ ହେଇଥିଲା। ଗାଧେଇକି ଏଠି ଚିତା ଫିତା ପକେଇକି ବାହାରି ଗଲୁ ରାଧାପାଦଙ୍କ ଦର୍ଶନ ପାଇଁ। ଆଉ ସବୁ ବର୍ଷ ତ ଆମ ଏଠି ନୂଆ ଗାଁ, ନିଆଳି ନୂଆ ଗାଁରେ ହୁଏ। ଆଉ ଦେଖୁ, ମୁଁ ଭାବିଲି, ହଜବେଣ୍ଡ କହିଲେ କି ଗୋଟେ ନୂଆ ଜାଗାରେ ହେଇଛି, ଚାଲ ଦେଖିବା। ଆଉ ମୁଁ କହିଲି ଠିକ୍ ଅଛି, ଚାଲ ଯିବା। ଆଉ ସବୁବେଳେ ଗୋଟେ ଜାଗା ଦେଖିଲେ ଭଲ ଲାଗେନି। ଏଠି ଦେଖନ୍ତୁ, ଆଉ ଏଇଟା ନୂଆ ପ୍ରତିଷ୍ଠା ହେଇଛନ୍ତି ଗତ 6 ମାସ ହେବ। ଆଉ ବହୁତ ବଢ଼ିଆ ହେଇଛି, ପୁରା ପାଖରୁ ବି ଦର୍ଶନ କଲୁ। ଆଉ ନନା ଆସିଲେ, ରାଧାଙ୍କ ପାଦ ଛୁଇଁକି ଫାର୍ଷ୍ଟ ଟାଇମ୍ ଆମେ ତିନି ଜଣ ଦର୍ଶନ କଲୁ। ଜୀବନରେ ଏମିତି କେବେ ବି କରିନଥିଲି ଆଉ ବହୁତ ଖୁସି ଲାଗିଲା, ମୋତେ ବି ବହୁତ ଭଲ ଲାଗିଲା। ଆପଣମାନେ ଆସନ୍ତୁ ଏଇ ଜାଗାକୁ ବୁଲିବା ପାଇଁ। ଆଉ ବଢ଼ିଆ ବଢ଼ିଆ ସବୁ ତା ଦେହରେ ଦେଖିବେ। ଏଠି ହେଲା ପଞ୍ଚସଖା। ଏଇଠି ପଞ୍ଚସଖା ହିଁ ଏଇଠି ବିଶ୍ରାମ ନେଇଥିଲେ ଆଉ ଏଇଠି ହିଁ ସେ ଲେଖି ଯାଇଥିଲେ ଭବିଷ୍ୟବାଣୀ। ଆଉ ଆପଣମାନେ ଦେଖନ୍ତୁ ପୁରା ପାଖରୁ, ମୁଁ ଆପଣମାନଙ୍କୁ ଦେଖାଉଛି। ଯେହେତୁ ସେଇଟା ଗ୍ରିଲ୍ ମାନେ ଲକ୍ ତ ହେଇନଥିଲା, ଆଉ ଯେହେତୁ ମୁଁ ଖୋଲିଲିନି, ଖାଲି ଏଇଠି ସୁଟିଂ କରିଦେଲି। ଆଉ ବାହାରଟା ଏଠି ହେଉଛି, ଏଇଠି ହେଉଛି
ତାଙ୍କର ଟିକେ ସେଠି ଟିକେ ଅଲଗା ପ୍ରକାର ଆଉ।
ଅଲଗା ନୁହଁ, ସେଟା ଗୋଟେ ମଠଟା। ତେଣୁକରି ସେ ଗୋଟିଏ ଜାଗା, ତେଣୁ ଲୋକ ସେଠି ଗହଳି ହୁଅନ୍ତି। ଯେହେତୁ ଶ୍ରୀ ଚୈତନ୍ୟ ସେଠିକି ଆସିଥିଲେ, ସେଥିପାଇଁ ସେଟା ଗହଳି ହୁଏ।
ଏଇଠି ଦେଖନ୍ତୁ, ଏଇଟା ପୁରା ବାହାରୁ ମୁଁ ସୁଟିଂ କରୁଛି। ସେଠି ହେଲା ପୋଖରୀ ଅଛି, ଆଉ ମୁଁ ସେତେପଟ ଯାଇପାରିଲିନି, କାହିଁକିନା ଝିଅ ଖୁଜବୁଜ ହେଉଛି, ଆଡ଼େ ସିଆଡ଼େ ପଳାଉଛି, ତାକୁ ଜଗିବାକୁ ବି ପଡ଼ୁଛି। ଆଉ ଏଇଟା ଦେଖନ୍ତୁ, ବାହାରେ ସବୁ ଦୋକାନ। ଆଉ ଏଇ ଦୋକାନ ହେଲା ଫିକ୍ସ ଦୋକାନ। ଏଇଟା ହେଲା ବର୍ଷକ 12 ମାସ ଏ ଦୋକାନ ହିଁ ପଡ଼ିଥାଏ। ଆଉ ଯେଉଁଗୁଡ଼ା ବାହାରେ ମୁଁ ଆପଣମାନଙ୍କୁ ଦେଖେଇବି, ସେଇଟା ହେଲା ପଡ଼ିଛି, ମାନେ ଅଁଳା ନବମୀ ଠାରୁ ପୂର୍ଣ୍ଣିମା ପର୍ଯ୍ୟନ୍ତ ସେ ଦୋକାନ ସବୁ ପଡ଼ିଥାଏ। ଆଉ ଏଇଟା ସବୁବେଳେ ଆପଣମାନେ ଯେତେବେଳେ ବି ଆସିବେ, ଏ ଦୋକାନ ସବୁ ଥାଏ। ଆଉ ଦେଖନ୍ତୁ, ଏଇଟା କେତେ ମାନେ କେତେ ବଡ଼ ପ୍ଲେସ୍ ଆଉ ବହୁତ ବଢ଼ିଆ ଶାନ୍ତି ଲାଗୁଛି। ଆଉ ଏଇଟା ହେଲା ଅରୁଣ ସ୍ତମ୍ଭ। ଆଉ ଏଇ ଜାଗାଟା ହେଲା କେଉଁଠି ନା ଜଗତସିଂହପୁର ଜିଲ୍ଲାର ହାଜିପୁର ଗ୍ରାମରେ ଏଇଟା ହେଲା ଅବସ୍ଥିତ, ଧ୍ୟାନକୁଦ ଅଷ୍ଟଶମ୍ଭୁ। ଆପଣ ମୁଁ ଆସିଲା ବେଳେ ଅଷ୍ଟଶମ୍ଭୁ ଯେହେତୁ ଲେଟ୍ ହେଇଯିବ, ଆଉ କହିଲେ କି ଗଲାବେଳକୁ ଦର୍ଶନ କରିବା, ଆଉ ସେଥିପାଇଁ ମୁଁ ସୁଟିଂ କରିପାରିଲିନି। ଭିଡ଼ିଓ ପକେଇଛି, ଲାଷ୍ଟ କ୍ଲିପ୍ରେ ଆପଣମାନେ ଦେଖିପାରିବେ। ଆଉ ବହୁତ ବର୍ଷ ପରେ, 2-3 ବର୍ଷ ପରେ ମୋର ଯୋଗ ପଡ଼ିଲା, ପ୍ରଭୁଙ୍କ ପାଖକୁ ଆସିନଥିଲି। ଆଉ ବହୁତ ବଢ଼ିଆ ହେଇଛି। ଆଉ ଏଇଟା ମୁଁ ଶୁଣିଛି, କୁହନ୍ତି କି ପୁରୀରେ ଯାହା ଯାହା ସବୁ ଅଛି, ଏଠି ଛୋଟ ଛୋଟ ହଉ ପଛକ ସବୁ ସେମ୍ ସେମ୍ ଜିନିଷ ଅଛି ଏଠି। ଯେହେତୁ ଅଁଳା ନବମୀ, ରାଧାପାଦଙ୍କ ଦର୍ଶନ, ସେଠି ଛୋଟ ଛୋଟ ପିଲାମାନେ ଭଜନ କୀର୍ତ୍ତନ କରୁଥିଲେ। ଆଉ ଏ ଭିଡ଼ିଓଟା ଦେଖନ୍ତୁ, ମୁଁ ସେ ପଛପଟୁ ନ ସୁଟିଂ କରି ମାନେ ଉପରେ ଛିଡ଼ା ହେଇକି ଆଉ ଆପଣମାନଙ୍କୁ ଦେଖେଇଦେଲି, ଆଉ ତଳକୁ ନ ଯାଇ ଏଇଟା ଉପର ପଟୁ ସୁଟିଂ କରୁଛି କ୍ୟାମେରାରେ। ଆଉ ଯେହେତୁ ମୋର ୟୁଟ୍ୟୁବରେ ଭିଡ଼ିଓ ବନେଇବାର ଥିଲା, ଆଉ ସେଥିପାଇଁ ମୁଁ ରିଲ୍ସ ଫିଲ୍ସ ନ କରି, ଫଟୋ ଫଟୋ ନ ଉଠେଇକି ଏପଟେ ଭିଡ଼ିଓରେ ମୁଁ ମାତିଗଲି। ଆଉ ତାପରେ ସମସ୍ତେ ବି ବହୁତ ରିଲ୍ସ ଭିଡ଼ିଓ, ଯିଏ ଯାହା ଫଟୋ ଫଟୋ ଯିଏ ଯାହାର ଉଠେଇବା କଥା ଉଠେଇଛନ୍ତି। ଏଠି ଦେଖନ୍ତୁ, ଏଇଟା ସବୁ ସେଠି ଅବଢ଼ା ରୋଷେଇ ହୁଏ ସେପଟ ଯେଉଁ ବିଲ୍ଡିଂ ଏରା ସାଇଡ଼୍ରେ। ଆଉ ଏଇଠି ଏଇ ଯେଉଁ ଗଛଟା ଆପଣମାନେ ଦେଖୁଛନ୍ତି ନା, ଏଇଟା ପୁରା ମାନସିକ ମାନେ ଡୋରି ବନ୍ଧା ହୁଏ, ଯାହା ଯାହା ମନସ୍କାମନା ଥାଏ ସେଟା ପୂର୍ଣ୍ଣ ହୁଏ, ମୁଁ ଶୁଣିଛି। ଏଠି ହେଲା ଅଁଳା ନବମୀରେ ସବୁ ଚଉରାରେ ଚିତା ପଡ଼ିଛି, ହବିଶାଳୀମାନେ ରୁହନ୍ତି। ତଳେ ବି ବହୁତ ତାଙ୍କ ପାଇଁ ସବୁ ରୁମ୍ ଅଛି, ସବୁ ସୁବିଧା ସୁଯୋଗ ଅଛି। ଆଉ ଏଠି ଦେଖନ୍ତୁ କେତେ ସାରା ମାନେ ବିରାଟ, ଖାଲି ଚାରିଆଡ଼େ କାଜୁ ବଣ। ଆଉ ସେଠି ବି ଗୋଟେ ମନ୍ଦିର, ମାନେ ସବୁଆଡ଼େ ମନ୍ଦିର ଅଛି। ଆପଣମାନେ ଦେଖାଉଛି କେଉଁଠି କେଉଁ ମନ୍ଦିର ସବୁ। ସେଇଟା ହେଲା ବିମଳା ମାଆଙ୍କ ମନ୍ଦିର। ଆଉ ଏଠି ହେଲା ପଞ୍ଚସଖା ଏଇଠି ବସିଛନ୍ତି। ଆଉ ସେଠି ହେଲା, ଏଇଟା ହେଲା ଜଗନ୍ନାଥଙ୍କ ମନ୍ଦିର। ଏଠି ହେଲା ଫଟୋ ଉଠେଇବା ମନା, ବାକି ବାହାରେ ଆପଣମାନେ ମୋବାଇଲରେ ଯିଏ ଯାହା କରିପାରିବ, ମନା ନାହିଁ। କିନ୍ତୁ ଏଇ ଜଗନ୍ନାଥଙ୍କ ମନ୍ଦିରକୁ, ମେନ୍ ମନ୍ଦିରକୁ, ସେଠି ମୋବାଇଲ ପୁରା ମାନେ ବନ୍ଦ, ନିଷେଧ, ମୋବାଇଲ ନେଇପାରିବ ନାହିଁ। ଆଉ ଏଇଟା ହେଲା ମା ବିମଳାଙ୍କ ମନ୍ଦିର। ଆଉ ଏପଟ ସାଇଡ଼୍ ଦେଖନ୍ତୁ, ଏଇଟା ହେଲା ମା ଲକ୍ଷ୍ମୀଙ୍କ ମନ୍ଦିର। ଆଉ ଯେହେତୁ ମନା କରୁଛନ୍ତି ନା ଫଟୋ ଉଠେଇବା ପାଇଁ, ମାନେ ବାହାରେ ଯିଏ ଏଇ ଯେଉଁ ପ୍ଲେସ୍ରେ ମୁଁ ଯେମିତି କରୁଛି ସେଠି ସମସ୍ତେ କରିପାରିବେ, କିନ୍ତୁ ଫଟୋ ଉଠେଇକି ମାଆଙ୍କର ମନା କରୁଛନ୍ତି କି ଫଟୋ ଫଟୋ ଉଠାନ୍ତୁନି। ଆଉ ସେଥିପାଇଁ ଯେହେତୁ ନିୟମ ଯାହା ଆମେ ତାକୁ ମାନିବାକୁ ପଡ଼ିବ। ବହୁତ ବହୁତ ଲୋକ ହେଇଥିଲେ ଆଉ ମୋତେ ତ ବହୁତ ଶାନ୍ତି ଲାଗିଲା। ଆପଣମାନେ ଥରେ ଆସନ୍ତୁ, ବୁଲିକି ଯାଆନ୍ତୁ। ଆଉ ମନ୍ଦିରଟା ବହୁତ ବଢ଼ିଆ ହେଇଛି, କେବେ ଯିବାକୁ ଆସିଲେ ଯିବାକୁ ଇଚ୍ଛା ହେବନି। ତାପରେ ଏଠି ଦେଖନ୍ତୁ, ଏଇ ଯେଉଁ ହବିଶାଳୀମାନେ ରୁହନ୍ତି, ଏ ସବୁ ରୁମ୍ ତଳ। ଆଉ ଏତେ ଯାଇକି ସୁଟିଂ କରିହେବନି ଏଠି, ଯେହେତୁ ଦୀପ ମୋ ଝିଅ ଲଗାଉଛି, କର୍ପୂର ଲାଗିଛି ବୋଲିକି ହାତ ଜଳିଯିବ ବୋଲି ଆଉ ମୁଁ ତାଠୁ ନେଇକି ବୁଲେଇଦେଲି। ତାପରେ ଭିତରକୁ ଯାଇକି ଜଗନ୍ନାଥ ମନ୍ଦିର ବଡ଼ ପଣ୍ଡା ଯିଏ, ନନା ଯିଏ, ଆଉ ସେ ମୋତେ କହିଲେ, ମା କାନି ଦେଖା, ତୁଳସୀ ଫୁଲ ସବୁ ଦେଲେ। ମୁଁ କାନିରେ, ମୁଁ ଯେହେତୁ ଡ୍ରେସ୍ ପିନ୍ଧିଥିଲି ଆଉ ଷ୍ଟଲ୍ ଫଲ୍ କିଛି ନେଇନଥିଲି, ଏଇଟା ନେଇଥିଲି, କାହିଁକିନା ଯେହେତୁ ମୁଁ ବାହା ହେଇଯାଇଛି ଆଉ ଖାଲିରେ ତ ମୁଣ୍ଡିଆ ମାରି ହେବନି, ମୁଣ୍ଡରେ କିଛି ପକାଇବାକୁ ପଡ଼ିବ, ସେଥିପାଇଁ ମୁଁ ଏଇଟା ନେଇଥିଲି।
ଆଉ ଏଇଥିରେ ମୁଁ ବାନ୍ଧିକି ଆଶୀର୍ବାଦ ନେଇକି ଆସିଲି। ତାପରେ ଏଇଟା ମୁଁ ଖୋଲିକି ଥୋଇଦେଲି। ଖାଲି ପୁଣି ଦେଖୁନାହାନ୍ତି, ମୋ ଝିଅ କେତେ ସାରା, ଖାଲି ଯୁଆଡ଼େ ଯିବ ଖାଲି ଖେଳନା ନେବି। ଆଉ ଏଇଟା 220 ଟଙ୍କା କହିଲା, 200 ଟଙ୍କା ନେଲା। ଆ ଦେହରେ ସବୁ ଅଛି ବଢ଼ିଆ ବଢ଼ିଆ। ଏଇଟା ଭ୍ୟାନିଟା କହିଲା, ମାମା ମୁଁ ନେବି ଏଇଟା, ମୁଁ ନେବି, ମୋ ବ୍ୟାଗ୍ ତମେ ପକଉଛ, ମୁଁ ପକେଇବି। ଆଉ ଯେହେତୁ ଛୋଟ ଛୁଆ ଜିଦି କଲା, କ୍ଲିପ୍ ଫ୍ଲିପ୍ କେତେ କ'ଣ ନେଇକି ଆସିଛି। ଆଉ ତା କଥା ତ ମୁଁ ଆପଣମାନେ ଯିଏ ମୋ ଭିଡ଼ିଓ ଦେଖିବେ ଜାଣିପାରୁଥିବେ, ମୁଁ ତା କଥା କେବେ କାଟେନି। ଆଉ ଏଇଟା ହେଲା ଆନନ୍ଦ ବଜାର। ଆଉ ଏଇଠି ହେଲା ମିଲ୍ ଯିଏ ଖାଇବେ 70 ଟଙ୍କା। ଆଉ ସେ କହିଲେ କି ଯିଏ ନେବା ପାଇଁ ପାର୍ସଲ ହେଲେ ଆଉ 100 ଟଙ୍କା ପଡ଼ିବ। ମୁଁ କହିଲି ଆମେ ତ ଖାଇକି ଗଲେ, ରାତିରେ କିଏ ଆଉ କ'ଣ କରୁଛି, ନେଇଯିବା। ପୁଣି ଭାବିଲି ନାଇଁ, ରୋଷେଇ କରିଦେବା। ଏଇଟା ହେଲା ମୁଁ ପଳେଇ ଆସିଲି। ଆସିଲା ବେଳେ ଏଇଟା ହେଲା ଆମର ଅଷ୍ଟଶମ୍ଭୁ। ଦେଖୁନାହାନ୍ତି, ଏଇଠି ସବୁ ମାନେ ଅଛନ୍ତି ଠାକୁର, ମାନେ ଅଷ୍ଟଶମ୍ଭୁ। ଆଉ ବହୁତ ମାହାତ୍ମ୍ୟ ଅଛି, ବହୁତ ଭଲ ଲାଗେ ମନ୍ଦିର। ମୁଁ ଯେତେବେଳେ ଆସେ, ଯିଏ ବି ଆସିବେ ଅଷ୍ଟଶମ୍ଭୁ ଧ୍ୟାନ କରି ଦର୍ଶନ କରିକି ହିଁ ଯିବେ। କାହାର ଗୋଟେ ଅଭିଷେକ ହେଉଥିଲା, ଚାଲିଛି ସବୁ କାମ। ଆଉ ମନ୍ଦିର ଯେହେତୁ ପହଡ଼ ପଡ଼ିଯାଇଥିଲା, କାହିଁକିନା 2ଟା, 2:30, 3ଟା ପାଖାପାଖି ହେଇଯାଇଥିଲା। ଆଉ ଖାଲି ଦୀପ ଲଗେଇ ଦେଇକି ପଳେଇ ଆସିଲୁ। ଆଉ ଦର୍ଶନ କରିପାରିଲିନି, ଗଲାବେଳୁ କରିଦେଇଥିଲେ ହେଇଥାନ୍ତା। ମୁଁ ମନା କଲି, ମୁଁ ଆସିଲା ବେଳୁ କରିବା, ଛାଡ଼, ଆଉ କେବେ ଗୋଟେ ଆସିବା। ଆଉ ଏଠି ଦର୍ଶନ କଲି ଆଉ ମୋତେ ବହୁତ ବଢ଼ିଆ ଲାଗିଲା ଆଉ ବହୁତ ଶାନ୍ତି ଲାଗିଲା। ଆଜି ଅଁଳା ନବମୀରେ ଏତେ ସାରା ଦର୍ଶନ କରି ବୁଲାବୁଲି କରିକି ଆମେ ଘରକୁ ଆସିଲୁ। ଆସିଲା ପରେ ଦେଖନ୍ତୁ, ମୋ ଝିଅ ଏଠି ତାର କିଚେନ୍ ସେଟ୍ ସବୁ ଯାହା ଯାହା ଆଣିଥିଲା ଏଠି ସବୁ। ଟ୍ୟୁସନ୍ ଦିଦି ବି, ଆମେ ଜଷ୍ଟ ପହଞ୍ଚିଲୁ, ଦିଦି ଆସିଲେ ଟ୍ୟୁସନ୍ ହେଇସାରିକି ଆଉ ଏସବୁ ଖେଳେଇକି କରିଦେଲା। ଆଉ ରାତି ପାଇଁ ଆଉ ଟାୟାର୍ଡ଼ ଥିଲୁ, କିଛି ରୋଷେଇ କରିପାରିଲିନି। ଏଠି ଡାଲମା ବନେଇଦେଲି, ଅରୁଆ ଭାତ, ପାମ୍ପଡ଼ ଛାଣିଦେଲି, ବାସ୍ ସରିଲା। ଆଉ ଏଇ ଥିଲା ମୋର ଆଜିର ଭିଡ଼ିଓ। ମୋ ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଉ ପୁଣି ଦେଖାହେବ ଆଉ ଏକ ନୂଆ ଫ୍ରେଶ୍ ଭିଡ଼ିଓରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।